କହିଦେ ମତେ। କିଲୋ ସାଇ ସାଇ ବଢେ ଯମୁନାର ନଈ, ଦୁଇ କୂଳ ଖାଇ ଯାଉଅଛେ ବହି। ତୁମର ସୁନ୍ଦରୀ ଠାକି ଦେଖି କରି ପ୍ରିୟାରେ, ତୁମର ବଡ଼ ବଡ଼ ଠାକି ଦେଖି ପ୍ରିୟାରେ, ଖୁସି ହେବା ମୋର ଚେଙ୍ଗ କେତିନି କେତେ। ଭଙ୍ଗା ନାବେ ବସେଇ ନେବି ତତେ, ଠିକଣା କହିଦେ ମତେ। ଭଙ୍ଗା ନାବେ ବସେଇ ନେବି ତତେ, ପରିଚୟ ଦେଲ ମତେ। ସାଇ ସାଇ ବହେ ଯମୁନାର ପାନି, ଦୁଇ କୂଳ ଖାଇ ବହୁ ଜାନି। ତୁମର ସୁନ୍ଦରୀ ଠାକି ଦେଖି କରି ପ୍ରିୟାରେ, ତୁମର ମୁଲକି ହସି ଦେଖି କରି ପ୍ରିୟାରେ, ଖୁସି ହେବେ ମୋର ଚେଙ୍ଗ କେତିନି କେତେ। ଆମର ଗାଁ ବୁଲେଇ ନେମି ତତେ, ମଥୁରା ଯିବୁ ଲୋ ସତେ। ଭଙ୍ଗା ନାବେ ବସେଇ ନେମି ତତେ, ନବର ପାଲିବି କେତେ। କିଲୋ ସେ କୂଳରେ ଥାଇ କେ ଡାକ ତରାଇ, କିଲୋ କେଉଁଠାରେ ତୁମ ଘର ଲୋ? ଶାଶୁ ଶ୍ୱଶୁରଙ୍କ ନାମକୁ କହିବ। ଶାଶୁ ଶ୍ୱଶୁରଙ୍କ ନାମକୁ କହିବ। ଜାଣିବି ଗୋପର କହିଲ। ଗୋପିକା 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 ମୋରେ ଲାଗଇ ସକାଳ। କିଲୋ କିଏ ଲୋ କାହିଁକି ଘାଟ କୂଳ ପରେ ଡାକୁଛ ମତେ କେଉଟ? କିଲୋ କେଉଁଠାରେ ଘର କି ନାମ ତୁମର? ଶାଶୁ ଶ୍ୱଶୁରଙ୍କ ନାମ ମତେ ଦିଅ କହି। ଜାଣିବି ମୁଁ ଗପ ଗଇ, ମତେ ଦିଅ କହି।
ରାଧାନାଥ ରାୟ ପଦେ କହନ୍ତୁ।
ପରିଚୟ ଦିଅ। ପଦେ ଆଲବମ ଗାଇଲେ ପରିଚୟ ଦିଅ। ପଦେ ଆଲବମ ପରିଚୟ।
ଶକ୍ତି ନାହିଁ ବାବୁ କାହାରି ଜଗତେ।
ବେଶ ବେଶ।
ନିୟତିକୁ ନେବ ନିଜ ଇଚ୍ଛା।
ଆଚ୍ଛା ଆଚ୍ଛା।
ଶାସ୍ତ୍ର ଭଜନ କି ଭୋଗେ କେହି ପ୍ରାଣୀ।
ବେଶ।
ଭାସିବାକୁ କାଳ ସର୍ପରେ ଓଜନ।
ଆହା।
ଆଗ ସଖୀ, ସମୟ ବଡ଼ ମନ୍ଦ। ଆଜ୍ଞା। ପ୍ରକୃତିର ବର୍ତ୍ତମାନ ପ୍ରକୋପ ଚାଲିଛି, ନାବିକ ମନରେ ସନ୍ଦେହ, ଆମ ମନରେ ଉଦ୍ବେଗ। ତେଣୁ ନାବିକ ମନରେ ସନ୍ଦେହ ମୋଚନ ପାଇଁ ଆମେ କିଛି ପରିଚୟ ଦେବା।
ମା, କଥା ଆଦୌ ନାହିଁ, ଗୀତ ମାଧ୍ୟମରେ।
ବର୍ଷିଥିଲା। ଅଛୁ ଗୋପାର ଗଇ ନବବାହିଆଣ ନାଉରି ଭାଇ ଡାକୁଅଛୁ ଗୋପାର ଗଇ। ପାର କରିଦିଅ ମୂଲ ତାରନିଅ, ପାର କରିଦିଅ ମୂଲ ତାରନିଅ। ପାରି ଡାକୁ ଅଛୁ ଭାଇ, ଡାକୁଅଛୁ ଗୋପାଳ ଗଇ। ଜଟିଆ ସୁଅତେ ମୋର ସୁସେଣ ଯେ ଶ୍ୱଶୁର ମୋର। ସଖୀ ସଦା ପାଖେ ରଖି, ସଖୀ ସଦା ପାଖେ ରଖି। ମଥୁରା ହାଟକୁ ହେଉଛି ନଈ, ଡାକୁଅଛୁ ଗୋପାଳ ଗଇ। ଗୋପପୁରେ ଘର ଶୁଣ ଗଧିବର ରାଧିକା ନାମ ମୋର, ସଖୀ ଧରି ମଥୁରା ହାଟକୁ ହେଉଛୁ ପରିସର ଆଗୋ। ନାବ କୂଳକୁ ଲଗାଇ ଦିଅ ଶୀଘ୍ର ପାରି କର।
ହଁ, ନାବିକ ଭାଇ।
ଆଜ୍ଞା।
ପରିଚୟ ପାଇଲେ?
ସାର୍, ଅସୁବିଧା ଟିକେ।
ଅସୁବିଧା କିଛି ନାହିଁ।
ସାର୍, ପରିଚୟ ଯେ ମୁଁ ଖାଲି ପଚାରିଛି।
ଅସୁବିଧା ଆଦୌ ନାହିଁ, ଖାଲି ପ୍ରଶ୍ନ ପଚାର।
ହଁ, ଗୋଟିଏ ସାର୍ ପ୍ରଶ୍ନ ପଚାରୁଛି।
ନାଇଁ, ପ୍ରଶ୍ନ ପଚାରିବ କେବଳ ହରିବଂଶରୁ।
ଆଜ୍ଞା।
ଅନ୍ୟ ପୁରାଣକୁ ଯିବନି।
ନାଇଁ।
ଆମ ଦର୍ଶକମାନେ ବୁଝିପାରିବେ ଆପଣ କଣ ଆଇଲେ, କିଏ ନାବିକ, କିଏ ସତ୍ୟ, ଆପଣ ବୁଝିପାରିବେ।
ଆଜ୍ଞା।
ତୁମ ଗୀତ ଆମକୁ କିଛି ଆଦୌ ଭଲ ଲାଗୁନି। ହେଲା, ନାବ କହିଲେ ନାବିକ ଯୋଉ ହିସାବରେ ଆସିବା କଥା, ସଖୀ ଯୋଉ ହିସାବରେ ଆସିବା କଥା, ଆଦୌ।
ଶୁଣ ଗୋପ ଗଇ, କିଛି ପଚାରିବି ମୁହିଁ, ଶୁଣ ଗୋପ ଗଇ। ଭାଇ, କଣ ହେଲା ଭାଇ? କହିବ ମତେ ବୁଝାଇଲ, କହିବ ମତେ ବୁଝାଇ, ବାଲ୍ୟକାଳେ ପରା କୃଷ୍ଣକୁ ଯେ ରାଧା ବିବାହ ଅଛି, ପୁଣି ଶୁଣି ଅଛି ମୁହିଁ। ସନ୍ଦେହ ଲାଗଇ ତହିଁ ଶୁଣି ଅଛି ମୁହିଁ। ତହିଁ ପରେ ପୁଣି ରାଧା ଜାଣ ପରା ଚନ୍ଦ୍ରସେନାକୁ ବିବାହ କରିଲେ, ସେ କଥା ଜାଣିଲି ସଜନୀ, କଥା ବୁଝିଲ ତ?
ତମର କହିବା କଥା ହେଲା ଯେ ତମେ ବାଲ୍ୟ କାଳରେ କୃଷ୍ଣଙ୍କୁ ବିବାହ ହେଇଥିଲ, ପୁଣି ଚନ୍ଦ୍ରସେନା କିଏ ବିବାହ ହେଲା, କି କଥା?
ହଁ, ଯୋଉ ବିବାହ କଲ ତମେ, ସେ ଜଣେ ରାଧା ନା ଆଉ ଅଲଗା ରାଧା ଅଛନ୍ତି? ମୁଁ ଏଇଟା ଖାଲି ଜାଣିବା ପାଇଁ ଚାହେଁ। ଗୋପପୁରରେ ଆଜ୍ଞା ସମସ୍ତେ ଜାଣନ୍ତି ଯେ ଆଜ୍ଞା।
ଉତ୍ତର ଦିଅ, ଖାଲି ଉତ୍ତର ଦିଅ।
ଶୁଣରେ ନାରୀ, କହୁଛି ମୋ ପାଇଁ, ଶୁଣ ଶୁଣ ପୂର୍ବର କଥା। ପୂର୍ବ ପରା ଏହା ରଚନା ହୋଇଛି, ପୂର୍ବ ପରା ଏହା ରଚନା ହୋଇଛି। ଚନ୍ଦ୍ରସେନା କଥା ଶୁଣ ଶୁଣ ମନ ଦେଇ। ତାଙ୍କୁ ବିବାହ କରିବା ପାଇଁ ଶୁଣ ମନ ଦେଇ। ତ୍ରେତୟା ଯୁଗରେ ହନୁମାନ ଥିଲେ, ଦ୍ୱାପର ଯୁଗ ସେ ଯେଣୁ ଚନ୍ଦ୍ରସେନା ହୋଇ ରାଧାକୁ ବିବାହ, ସୀତା ଥିଲେ ରାଧା ତେଣୁ ଶୁଣ ଏକ ପ୍ରମାଣ। ଆଉ ଏକ ବିବାହ ଯେ ଭୁଲ, ଶୁଣ ବାଲକ ଶୁଣ। ରାମଚନ୍ଦ୍ର ପରା କହିଥିଲେ ସେଉ ତ୍ରେତୟା ଯୁଗରେ ଜାଣ ଗର୍ବ ବି ହୋଇବ ଦ୍ୱାପର ଯେ ତୁମେ ଗପରେ ଜାଣ କେଳି କରିବ ବନରେ ଯାଇ ଆମେ କେଳି କରିବୁ ଆମେ।
ହ୍ୟାଲୋ,
ପ୍ରମାଣ ଶୁଣ ଯେ ନାଉରି ଏ ଏତ ଅନେକ କଥା ଭିତରେ ପଶିଲେ ବାଇଆ ହୋଇବ ସେଇ କଥା ପାର କର ନାଉରି। ଅଲେଖ ପଢ଼ାରି।
ଶୁଣ, ଯୋଉ ପ୍ରଶ୍ନଟା ପଚାରିବ ତା ଟିକେ ରସ ଥାଇକି ପଚାରିବ। ସେଇ ଅନୁଯାୟୀ ଗୋଟେ ପ୍ରଶ୍ନ ମୁଁ ଜଣଙ୍କୁ ପଚାରିବି, ରାଗ ଟିକେ ଥିବ, ବୀର ରସ ଥିବ, ରସ ଅନୁଯାୟୀ ପଚାରିଲେ ସିନା ହବ। ହଉ, ବର୍ତ୍ତମାନ କଳି ପ୍ରସଙ୍ଗ ଆସିବ।